ମଝିରେ ଆଉ 3 ଦିନ ବାକି। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଛି ଜୋରସୋର ପ୍ରସ୍ତୁତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଜିଲ୍ଲାପାଳ ଓ ଏସ୍ପି ସ୍ନାନଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଅଧିକାରୀମାନେ ସ୍ନାନମଣ୍ଡପ ଓ ଶ୍ରୀମନ୍ଦିର ଭିତରକୁ ଯାଇ ପ୍ରସ୍ତୁତିର ସରଜମିନ ଅନୁଧ୍ୟାନ କରିଛନ୍ତି। କୋଭିଡ କଟକଣା ପାଇଁ ଭକ୍ତଙ୍କୁ ସ୍ନାନଯାତ୍ରା ବାରଣ ନେଇ ସମସ୍ତେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
और ଆଜି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି। ପ୍ରଭୁଙ୍କର ରଥଯାତ୍ରା ହେବ, ଏବେ ସ୍ନାନ ଯାତ୍ରା ଏତେ ବଡ଼ ପର୍ବ ଆସୁଛି, ତାପରେ ରଥଯାତ୍ରା ହେବ, ଗୁଣ୍ଡିଚା ଯାତ୍ରା ହେବ, ତାପରେ ବାହୁଡ଼ା ଯାତ୍ରା ହେବ। ସେ ସବୁ ପାଇଁ ଆମକୁ ପୁରା ପୁରୀର ସମସ୍ତେ ବାସିନ୍ଦାକୁ ଜଗିକରି ରହିବାକୁ ପଡ଼ିବ କି ଯେମିତିକି ପୁରୀ ସହରରେ କିଛି ବି କରୋନା ଭୂତାଣୁ ରୋଗର ସଂକ୍ରମଣକୁ କେମିତି ଅଟକେଇ ପାରିବେ, କେମିତି ତାଠୁ ବଞ୍ଚି ପାରିବେ।
ଆଜି ମଧ୍ୟ ଖୁଣ୍ଟିଆ ନିଯୋଗ, ଦତ୍ତ ମହାପାତ୍ର ନିଯୋଗ ଓ ମୁଦୁଲି ନିଯୋଗ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି। ସମସ୍ତ ନିଯୋଗ ସର୍ବନିମ୍ନ ସେବାୟତଙ୍କୁ ନେଇ ଚଳିତ ବର୍ଷ ସ୍ନାନଯାତ୍ରା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ରଥଖଳାରେ ଜୋରଦାର ଚାଲିଛି ରଥ ନିର୍ମାଣ କାମ। 3 ରଥର 4 ନାହାକା ଓ 14 ନାହାକା କାର୍ଯ୍ୟ ଜାରି ରହିଛି। ଏହାଛଡ଼ା ଛନ୍ଦା, ଗୟଳ ଯୋଡ଼ିବା କାର୍ଯ୍ୟ ସହ ଆଗକୁ ରଥର ଭୂଇଁ ପୋଟଳ ନିର୍ମାଣ କାମ ମଧ୍ୟ ହେବ।
ଆଜି ଆସିଛୁ ଆପଣଙ୍କର କୋଭିଡ଼ ଟେଷ୍ଟ ପାଇଁ। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ ପହଣ୍ଡି ବିଜେ ପରେ, ଆଳତି ପରେ ମହାପ୍ରଭୁଙ୍କର ଅଧରପଛା ନୀତି କରାଯାଇଥାଏ।
ଆମ ନିଜରୁ ଆମ 3 ଜଣଙ୍କ ଆମ ନାଁ ଦିଆଯାଇଥିଲା। ସେ 3 ଜଣ ସେବକ ସେଦିନ ସମ୍ପୃକ୍ତ ରହିବେ ଛେରା ପହଁରାରେ ଆଉ ଭିତରେ ବାସି ପାଳିଆ। ଏ 3 ଜଣ ମୋ ପାଖରେ ଉପସ୍ଥିତ ଅଛନ୍ତି। ସେ 3 ଜଣଙ୍କର ଭୂତାଣୁ 19 ପରୀକ୍ଷା ହେଲା, ଆମେ ବହୁତ ସନ୍ତୋଷ ଲାଭ କରିଛୁ।
ଅଖ ଉପରେ ଦଣ୍ଡା ପଡ଼ିଗଲା, ଦଣ୍ଡା କାପ ଗାରିଆ ହେଇକି କାପ ସବୁ ହେଇକିରି ଓଲଟା ହେଇକିରି କଣ୍ଟା ପଡ଼ିଗଲା। କଣ୍ଟା ପଡ଼ି ସାରିଲା ପରେ ଗରଗରା କାଲି ଉଠିଥିଲା, ଆଜି ଗରଗରା କାପ ହେଇକି ସେ ବି କଣ୍ଟା ପଡ଼ି ସାରିଲାଣି।
ଚଳିତ ବର୍ଷ ପ୍ରଥମ ଥର ଲାଗି ବିନା ଭକ୍ତରେ ସ୍ନାନଯାତ୍ରା ହେଉଥିବାରୁ ପ୍ରଶାସନ ପାଇଁ ଏହା ଚ୍ୟାଲେଞ୍ଜ ପାଲଟିଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।